26 ନା 27ରୁ ବାତ୍ୟା ହବ, ଏ ହବ ଆଉ ଆମ ଏଇନି ତ ଆମେ ପଳେଇବୁ।
ପଳେଇବେ।
ଆଜ୍ଞା।
ନାଇଁ, ଯେଉଁମାନେ ରହିଯିବେ ସେମାନେ କ'ଣ କ'ଣ ସବୁ ପ୍ରିକସନ ନେବା ଦରକାର?
ଯାହା ଗଭର୍ଣ୍ଣମେଣ୍ଟର,
ସମୁଦ୍ର ଭିତରେ ସ୍ନାନ କରିବା କଥା ନୁହଁ,
ହଁ, ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ରହିଛି ସେଇ ହିସାବରେ ସେମାନେ ପ୍ରିକସନ୍ ନେବେ। ଆଉ କିଏ ଯଦି ମନା କରାହେଉଛି ତ ଗାଧେଇବେନି। ଯଦି ଗଭର୍ଣ୍ଣମେଣ୍ଟ କହିବ କି ନାହିଁ, ଯାହା ଗଭର୍ଣ୍ଣମେଣ୍ଟର ଆଡ଼ଭାଇସ୍ ରହିବ ସେଇ ହିସାବରେ ଇଏ କରିବା କଥା। ଆଉ କ'ଣ,
ଗଭର୍ଣ୍ଣମେଣ୍ଟ ଆଡଭାଇସକୁ ପୁରାପୁରି ଅନୁପାଳନ କରିବା କଥା।
ଲୋକ ତ ମାନୁନାହାନ୍ତି, ଲୋକଙ୍କୁ ମାନେଇବା ଦରକାର ହେଉଛି ମାନେ ଗଭର୍ଣ୍ଣମେଣ୍ଟର କାମ ସେଇଟା, ସିଏ ଯେତିକି କରିପାରିବେ। ଆଉ ଲୋକ ତ ମାନିବେନି ସମସ୍ତେ।
ନିଶ୍ଚିତ ଆଉ ଜଣେ ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଲୋକମାନେ କେତେ ପ୍ରିକସନ, ଗଭର୍ଣ୍ଣମେଣ୍ଟର ପ୍ରିକସନକୁ ମାନିବା ଦରକାର? କାରଣ ଯଦି ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ତାହେଲେ କ'ଣ କ'ଣ ସେମାନେ ମାନିବା ଦରକାର? ସମୁଦ୍ରରେ ଗାଧେଇବା କଥା ନୁହଁ।
ମେନ୍ ତ ସମୁଦ୍ରରେ ଗାଧୋଇବା କଥା ନୁହେଁ। ସେକେଣ୍ଡଲି, ତାଙ୍କ ଯେଉଁମାନେ ଉପକୂଳବର୍ତ୍ତୀ ଏରିଆରେ ଅଛନ୍ତି, ସେମାନେ ନିଜର ଯେତିକି ନେଇକି ରହିପାରିବେ, ମିନ୍ସ ଅତି ଆବଶ୍ୟକ ଜିନିଷ ନେଇକି ଟିକେ ସମୁଦ୍ର କୂଳରୁ ଦୂରେଇ ରହିବା ଦରକାର। ଆଉ କ'ଣ, ଆଉ କିଛି ନାହିଁ ସେମିତି।
ନିଶ୍ଚିତ ଗୋଟେ ବଡ଼ କଥା ସାମ୍ନାକୁ ଆସିଲା। ପର୍ଯ୍ୟଟକମାନେ ଯେଉଁମାନେ ରହିଛନ୍ତି ସେମାନେ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ନାମା ରହିବ ତାକୁ ଅନୁପାଳନ କରିବା ଦରକାର। କାରଣ ଯଦି ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପୁରୀରେ ପଡ଼ିବ ଏବଂ ସମୁଦ୍ରରେ ମାନେ ହାଇ ଟାଇଡ୍ ଉଠିବ, ସେ ସମୟରେ ସେମାନେ ଯେଉଁ ନିୟମ ମାନିବେ, ସମୁଦ୍ର ଭିତରକୁ କେହି ସ୍ନାନ କରିବା ପାଇଁ ଯିବେ ନାହିଁ। ଯଦି ହାଇ ଟାଇଡ୍ ଜୁଆର ଅଧିକ ରହିବ ତାହେଲେ ବେଳାଭୂମିରେ ସେମାନଙ୍କୁ ମଧ୍ୟ କିଭଳି ଭାବେ ଇଭାକୁଏସନ୍ କରିଦିଆଯିବ ତାରି ଉପରେ ଗୁରୁତ୍ୱ ଦିଆଯିବ।